ନମସ୍କାର ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ବନ୍ଧୁତା ସମ୍ପର୍କରେ ଆଲୋଚନା କରିଥିଲେ। ଏଥର ସେହି ବନ୍ଧୁତାର ଆଉ ଏକ ଅନ୍ୟ ପାର୍ଟ ସମ୍ପର୍କରେ ଆଲୋଚନା କରିବା। ସେଇଟି ହେଉଛି ଡିଜିଟାଲ ଫ୍ରେଣ୍ଡସିପ୍ ବା ଡିଜିଟାଲ ବନ୍ଧୁତା। ଆଉ ବର୍ତ୍ତମାନ ଆପଣ ଦେଖୁଥିବେ, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ସୋସିଆଲ ମିଡ଼ିଆ, ଯେଉଁଟା ସାମାଜିକ ଗଣମାଧ୍ୟମରେ ସେମାନେ ସକ୍ରିୟ। ସ୍କୁଲରେ ଯେବେ କୋଭିଡ଼ର ଯେତେବେଳେ ବର୍ତ୍ତମାନ ଆତଙ୍କ ଚାଲିଛି, ଯେତେବେଳେ ସାରା ଦୁନିଆ ଯେତେବେଳେ ଲକଡାଉନ୍ ଆଉ ସଟଡାଉନ୍ ଭିତରେ ରହୁଛି, ସେହି ସମୟରେ ଆପଣମାନେ ଦେଖିଥିବେ କି ମାନେ ଲୋକେ ଅଧିକ ସମୟ ଘରେ ବିତାଉଛନ୍ତି। ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ବି ହେଉଛି, ମୋବାଇଲରେ, ଇଣ୍ଟରନେଟ୍ରେ ହେଉଛି। ତ ଏସବୁ ଭିତରେ ବର୍ତ୍ତମାନ ଡିଜିଟାଲ ଫ୍ରେଣ୍ଡସିପ୍ର କଥା ଯେତେବେଳେ କହୁଛନ୍ତି, ସେଟା ଅଧିକରୁ ଅଧିକ ବଢ଼ିବାରେ ଲାଗିଛି। ଆଉ ପିଲାମାନେ ଅଧିକରୁ ଅଧିକ ସମୟ ସେମାନଙ୍କର ଏଇ ଯେଉଁ ଡିଜିଟାଲ ୱାର୍ଲଡରେ ବିତେଇବାକୁ ଲାଗୁଛନ୍ତି। ସେମାନଙ୍କର କ୍ଲାସ୍ ସରିଲା ପରେ ବି ସାଙ୍ଗସାଥିରେ ସମ୍ପର୍କ, ଗ୍ରୁପ୍ ଏବଂ ବିଭିନ୍ନ ସାଙ୍ଗସାଥି, ଏଇ ଯେଉଁ ସମ୍ପର୍କଟା ସେମାନେ ବାସ୍ତବ ଭାବରେ ଜଣେ ଜଣକୁ ଭେଟିବା ସମ୍ଭବପର ହେଉନି, କିନ୍ତୁ ଡିଜିଟାଲ ପ୍ଲାଟଫର୍ମରେ ଏଇଟା ସମ୍ଭବ ହେଉଛି। ଯେଉଁଥିପାଇଁ ଆପଣ ଦେଖିବେ, ସେ ଫେସବୁକ୍ ହେଉ, ହ୍ୱାଟ୍ସଅପ୍ ହେଉ, ଟ୍ୱିଟର ହେଉ, ଇନଷ୍ଟାଗ୍ରାମ ହେଉ, ଏସବୁଥିରେ ଅଧିକରୁ ଅଧିକ ଲୋକମାନେ ସକ୍ରିୟ ରହୁଛନ୍ତି। ହଁ, ଆଉ ଗୋଟେ ମଜା କଥା ହେଉଛି, ଦେଖିବେ ଆପଣ ଯେ ଲୋକ ପଚାରୁଛନ୍ତି ଆପଣଙ୍କର ଫଲୋଅର୍ କେତେ, ଆପଣଙ୍କର ଫ୍ରେଣ୍ଡ ଲିଷ୍ଟରେ କେତେ ଜଣ ଅଛନ୍ତି। କାହାର 1000, 2000, 3000, 4000 ଏଭଳି ବି ବନ୍ଧୁ ରହିଛନ୍ତି। କିନ୍ତୁ ଯଦି ଆମେ ପ୍ରଶ୍ନ କରିବା ଯେ ସେମାନେ କ'ଣ ପ୍ରକୃତ ବନ୍ଧୁ, ଯେଉଁମାନେ କି ଆପଣଙ୍କର ଆପଦ ବିପଦ ଭଲ ମନ୍ଦରେ ଆସିକି ଠିଆ ହେବେ? ପ୍ରଶ୍ନ ଆସିବ ନା। କିନ୍ତୁ ସେଥିରେ ଲୋକ ଆନନ୍ଦ ପାଉଛନ୍ତି, ଗୋଟେ ଖୁସି ପାଉଛନ୍ତି ଲୋକ। କ'ଣ ଯାହାକୁ ପଚାରିଲେ ନା ଗୋଟେ ଖୁସି। କ'ଣ ଖୁସି ନା ସେମାନେ ଏଇଥିରେ ସମୟ ବିତଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଯାହା ଘରକୁ ବି ବର୍ତ୍ତମାନ ଯିବେ, ଘରକୁ ଆପଣ ଯିବେ, ଆପଣ ଦେଖିବେ ଯେ ଠିକ୍ ଅଛି, ଯାହା ସହିତ କଥାବାର୍ତ୍ତା କରିବାକୁ ଯିବେ, ତାଙ୍କ ପିଲାମାନେ ସବୁ ମୋବାଇଲ ଧରିକି ବ୍ୟସ୍ତ ଥିବେ। କିଏ ଯଦି କଦବାଏ ଆପଣଙ୍କୁ ଆସିକି ନମସ୍କାରଟେ କରିକି ଯାଉଛନ୍ତି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବେ ସେମାନେ ଆଉ କଥାବାର୍ତ୍ତା ନାହିଁ, ସେମାନେ ତାଙ୍କ କାମରେ ବ୍ୟସ୍ତ। ଆପଣଙ୍କୁ ଲାଗିବ ଯେମିତି ଏମାନେ ଗୋଟେ ଗବେଷଣାରେ ଲାଗିଛନ୍ତି, କିଏ କେଉଁ ଗବେଷଣା କେନ୍ଦ୍ରରେ, ନାସାରେ, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରରେ ବୋଧେ ରିସର୍ଚ୍ଚ କାମରେ ଲାଗିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ସେୟା ପାଲଟି ଯାଇଛି। ଆଉ ପରିସ୍ଥିତି ବର୍ତ୍ତମାନ ଏମିତି ହେଇଛି, ପ୍ରାୟ ଅଭିଭାବକ ପିଲାମାନଙ୍କର ଏଇ ଯେଉଁ ମୋବାଇଲର ବ୍ୟବହାର, ମୋବାଇଲ ଆଡ଼ିକ୍ସନ୍ ଏତେ ପରିମାଣରେ ବଢ଼ିଛି ଯେ ତାକୁ ନେଇକି ଚିନ୍ତା କରୁଛନ୍ତି। ଘରେ ଘରେ ଅଶାନ୍ତି ବି ବ୍ୟାପୁଛି ଏଇଥିପାଇଁ। କିନ୍ତୁ ଆପଣ ବର୍ତ୍ତମାନ ମୋବାଇଲକୁ ପୁରା ମନା କରିପାରିବେନି, ସେମାନଙ୍କୁ ପୁରା ଡିଜିଟାଲ ପ୍ଲାଟଫର୍ମରୁ ଦୂରେଇ ପାରିବେନି, କାହିଁକିନା ବର୍ତ୍ତମାନ ସ୍ଥିତିରେ ଅନଲାଇନ୍ କ୍ଲାସ୍ ହେବ ହିଁ ହେବ। ସ୍କୁଲମାନେ ସେଭଳି ସେମାନଙ୍କର କ୍ଲାସ୍ ପଠେଇବେ, ପରୀକ୍ଷା କରେଇବେ, ଏସବୁ କରେଇବେ। ତେଣୁ ତା ସହିତ ପିଲା କେତେ ସମୟ ପାଠ ପଢ଼ୁଛି, କେତେ ସମୟ ତା ବାଦ ମୋବାଇଲରେ ବିତଉଛି, ତାକୁ ଲକ୍ଷ୍ୟ ରଖିବାକୁ ପଡ଼ିବ। କାହିଁକି ନା ପିଲା ଯଦି ସେଥିରେ ଅଧିକ ସମୟ ଦେବ, ତାର ଆଖି ଉପରେ ତାର କୁପ୍ରଭାବ ପଡ଼ିବ, ବାରମ୍ବାର ଘଣ୍ଟା ଘଣ୍ଟା ମୋବାଇଲ ସ୍କ୍ରିନ୍କୁ ଚାହିଁକି। ଆଉ ଗୋଟେ ଜିନିଷ, ସେମାନଙ୍କ ସ୍ମରଣ ଶକ୍ତି ଉପରେ ବି ପ୍ରଭାବ ପଡ଼ିବ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ବୟସ୍କଙ୍କ କ୍ଷେତ୍ରରେ, ମଧ୍ୟବୟସ୍କଙ୍କ କ୍ଷେତ୍ରରେ ସାମାଜିକ ଗଣମାଧ୍ୟମରେ ସେମାନଙ୍କର ସମୟ ବହୁତ ବିତୁଛି। ଏମିତିକି ଜଣେ ଜଣେ ଏପରିକି ଗୋଟେ ସର୍ଭେରୁ ଜଣାପଡ଼ିଛି ଯେ 2ରୁ 3 ଘଣ୍ଟା, 3 ଘଣ୍ଟାରୁ ଅଧିକ ବି ଲୋକ ଦେଉଛନ୍ତି ହ୍ୱାଟ୍ସଆପ୍ରେ, ଆପଣଙ୍କର ଫେସବୁକ୍ରେ, ଆପଣଙ୍କର ଇନଷ୍ଟାଗ୍ରାମରେ, ଟ୍ୱିଟରରେ ଏସବୁ ଦେଉଛନ୍ତି। କାହିଁକି ନା ସେଟା ଗୋଟେ ସେମାନଙ୍କୁ ଗୋଟେ ପ୍ରକାର ଆନନ୍ଦ ଦେଉଛି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ସାଙ୍ଗସାଥି ଯେଉଁ ଗପ କରିବା, ଖଟି କରିବା, କେଉଁଠି ବସିବା, ଆମେ ଆଲୋଚନା କରିବା, ଭଲ ମନ୍ଦ ପରସ୍ପରକୁ ପରାମର୍ଶ ଦେବା, ଦୁଃଖ ସୁଖରେ ଠିଆ ହେବା, ସେ ଜିନିଷ ଏଥିରେ ମିଳୁନି। କିନ୍ତୁ ଲୋକେ ଡିଜିଟାଲ ୱାର୍ଲଡରେ ଅଧିକରୁ ଅଧିକ ସକ୍ରିୟ ହେଉଛନ୍ତି। ଆଉ ଏକଥା ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଆପଣ ଡିଜିଟାଲ ୱାର୍ଲଡରୁ ସେମାନଙ୍କୁ ଦୂରେଇ ପାରିବେ ନାହିଁ। ବର୍ତ୍ତମାନ ପ୍ରାୟ ଜିନିଷ ଆବଶ୍ୟକତା ହେଇଯାଇଛି। ଆପଣ ଅଫିସରେ କାମ କରୁଛନ୍ତି, ଆପଣଙ୍କ ଅଫିସରୁ ହ୍ୱାଟ୍ସଆପ୍ରେ ମେସେଜ ଆସୁଛି, ଆପଣଙ୍କୁ ସେଇ ଅନୁସାରେ କାମ କରିବାକୁ ପଡ଼ୁଛି। ଅଫିସ କାମ ମଧ୍ୟ ମୋବାଇଲରେ, ଲ୍ୟାପଟପ୍ରେ, କମ୍ପ୍ୟୁଟରରେ କରିବାକୁ ପଡ଼ୁଛି। ତେଣୁ ଡିଜିଟାଲ ୱାର୍ଲଡ ଖରାପ ନୁହଁ, କିନ୍ତୁ ପିଲାଙ୍କୁ ଆପଣ ଠିକ୍ ଢଙ୍ଗରେ କେମିତି ନେବେ, ତାଙ୍କ ସାଙ୍ଗସାଥି ଜାଣିବା, ଭଲ ମନ୍ଦ ତାଙ୍କୁ ବୁଝେଇବା, ଏସବୁ ଜିନିଷ ଗୋଟେ ବହୁତ ବଡ଼ ଆହ୍ୱାନ ହେଇଛି। ଯେଉଁଟା କହୁଛନ୍ତି କି ଆଜିକା ଦୁନିଆରେ ଏଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି ଏ ଯେଉଁ ଡିଜିଟାଲ ୱାର୍ଲଡ ସହିତ ପିଲାମାନେ ଯେଭଳି ଭାବରେ ଓତପ୍ରୋତ ଜଡ଼ିତ ହେଉଛନ୍ତି। ହଁ, ଆଉ ଗୋଟେ ବଡ଼ ମାରାତ୍ମକ ଦିଗ ୟାର ଆସିଛି, ଯେଉଁଟାକି ମୋବାଇଲ ଗେମ୍। ପିଲାମାନେ ଆଗରୁ ବାହାରେ ଖେଳୁଥିଲେ, କେଉଁଠି ଘରେ ବି କିଏ ଲୁଡ଼ୁ ଖେଳୁଥିଲା, କିଏ ତାସ ଖେଳୁଥିଲା, କିଏ ଚେସ୍ ଖେଳୁଥିଲା, କିଏ କ୍ୟାରମ୍ ଖେଳୁଥିଲା, ଆଉଟଡୋରରେ କିଏ କବାଡ଼ି ଖେଳୁଥିଲା, କିଏ କ୍ରିକେଟ ଖେଳୁଥିଲା, ଫୁଟବଲ ଖେଳୁଥିଲା। ବର୍ତ୍ତମାନ ଆଉ ସେ ଅବସ୍ଥା ନାହିଁ। କାହିଁକି ନାହିଁ ନା, ଯେତେବେଳେ କରୋନା ଯେବେଠୁ ଆରମ୍ଭ ହେଲା, ମାର୍ଚ୍ଚ ମାସଠୁ ଦେଶରେ ଲକଡାଉନ୍, ସଟଡାଉନ୍ ଏ ପ୍ରକ୍ରିୟା ଆରମ୍ଭ ହେଲା, ଆପଣ ଦେଖିଥିବେ ପିଲାମାନେ ବାହାରକୁ ଯାଉନାହାନ୍ତି, ଘରେ ରହୁଛନ୍ତି। ତ ଘରେ ରହିଲା ମାନେ ସେମାନେ ତ କିଛି କରିବେ, ସେମାନେ ତ ଆଉ ଚୁପଚାପ ହେଇକି ବସିବେନି, ତପସ୍ୟା କରିବେନି। ସେମାନେ କ'ଣ ହେଉଛି ନା, ଏବେ ବିଭିନ୍ନ ଗେମ୍ରେ ପିଲାମାନେ ବ୍ୟସ୍ତ ରହୁଛନ୍ତି, ଯେଉଁ ଗେମ୍ ତାଙ୍କୁ ଏତେ ଆକର୍ଷଣ ଦେଉଛି ଯେ ଏଇ ମୋବାଇଲ ଗେମ୍ ଦ୍ୱାରା ସେମାନେ ଅଧିକରୁ ଅଧିକ ମୋବାଇଲ ଗେମ୍ରେ ସେମାନେ ସମ୍ପୃକ୍ତ ହେଇଯାଉଛନ୍ତି। ଯେମିତିକି ବର୍ତ୍ତମାନ ଚିନ୍ତା ଚାଲିଛି PUBG, ଯାହାକୁ ଲୋକ କହୁଛନ୍ତି ପ୍ଲେୟର୍ସ ଅନନୋନ୍ ବ୍ୟାଟଲ୍ ଗ୍ରାଉଣ୍ଡ। ତା ଦେହରେ ପିଲା ଯେମିତି ଲୋକଙ୍କୁ ଲାଗିବ କି ପ୍ରକୃତରେ ଯୁଦ୍ଧ ଚାଲିଛି, 100 ଜଣ ପ୍ରତିଯୋଗୀ ପୁରା ସାରା ଦୁନିଆରେ ଏମାନେ କରୁଛନ୍ତି। ଭାରତର ପିଲା, ପାକିସ୍ତାନର ପିଲା, ବର୍ମାର ପିଲା, ମ୍ୟାଁମାରର ପିଲା, ଏମାନେ ସବୁ ମିଶିକି ଖେଳୁଛନ୍ତି। ତ ଏଭଳି ଭାବରେ ଇଏ ଗୋଟେ ଆନନ୍ଦ ଦେଉଛି ଲୋକଙ୍କୁ। ଆଉ କିଛି ଦିନ ନିକଟରେ ବି ଆପଣ ଶୁଣିଥିବେ, ଏଇଭଳି ଏଇ ଭର୍ଚୁଆଲ ଗେମ୍ ଆଉ ଭର୍ଚୁଆଲ ୱେପନ୍ କିଣିବା ପାଇଁ ପଞ୍ଜାବର ଗୋଟେ ପିଲା ତା ବାପା ମାଆଙ୍କ ଆକାଉଣ୍ଟରୁ 16 ଲକ୍ଷ ଟଙ୍କା ଉଡ଼େଇ ଦେଇଛି। ଇଏ ବି ଗୋଟେ ତାର ଦିଗ ଆସୁଛି। ଆପଣ ପିଲାଙ୍କୁ କୌଣସି ପରିସ୍ଥିତିରେ ମଧ୍ୟ ଡିଜିଟାଲ ୱାର୍ଲଡରୁ ଆପଣ ଦୂରେଇ ପାରିବେନି। ତାଙ୍କର ଡିଜିଟାଲ ସାଙ୍ଗସାଥିରୁ ଯେଉଁମାନେ ରହୁଛନ୍ତି, ସୋସିଆଲ ମିଡ଼ିଆରେ ଯିଏ ରହୁଛନ୍ତି, ତାଙ୍କୁ ଦୂରେଇ ପାରିବେନି। କିନ୍ତୁ ତାଙ୍କୁ କେତେ ନିୟନ୍ତ୍ରିତ ଢଙ୍ଗରେ ଆପଣ ରଖିପାରିବେ, କେତେ ସେମାନଙ୍କୁ ଯେ ଏଇ କ୍ଷେତ୍ର ପାଇଁ ଆପଣ କେତେ ସମୟ ଦେବେ। ଯେମିତି ଗୋଟେ ଲୋକ ସକାଳୁ ଉଠିଲେ କ'ଣ କ'ଣ କରୁଛି, ଦିନର ଦିନଚର୍ଯ୍ୟା ରହୁଛି। ଉଠିଲା ପରେ ସେ ଦାନ୍ତ ଘଷୁଛି, ଗାଧଉଛି, ଖାଉଛି, ବିଭିନ୍ନ ପୂଜା ପାଠ କରୁଛି, ବିଭିନ୍ନ କର୍ମକ୍ଷେତ୍ରକୁ ଯାଉଛି, ପୁଣି ଫେରୁଛି, ସନ୍ଧ୍ୟାର କାର୍ଯ୍ୟକ୍ରମ, ରାତିର କାର୍ଯ୍ୟକ୍ରମ। ସେମିତି ପିଲାଙ୍କର ଯେତିକି ଘଣ୍ଟା ସେମାନେ ଆକ୍ଟିଭ ରହୁଛନ୍ତି, ତାଙ୍କର ସମୟକୁ ଆପଣଙ୍କୁ ଭାଗ କରିବାକୁ ପଡ଼ିବ ଯେ ସେମାନେ ଯଦି ବି କିଏ ଗେମ୍ ଖେଳୁଛି, ତାହେଲେ ସେଇଟା କେତେ ଲିମିଟ୍ ଭିତରେ ରହିବା ଦରକାର। ଏମିତି ନୁହଁ କି ଘଣ୍ଟା ଘଣ୍ଟା ଧରିକି ତା ଦେହରେ ସମୟ ଦେବା ଦରକାର। ତ ବର୍ତ୍ତମାନ କ'ଣ ହେଉଛି, ଏଇଟା ଗୋଟେ ଏକ୍ସଟ୍ରା ମାନସିକ ଚାପ ପକାଉଛି ପିଲାଙ୍କ ଉପରେ। ଆଉ ପିଲାଙ୍କୁ ୟା ଦେହରୁ ଦୂରେଇବା ପାଇଁ ବହୁତ କିଛି କରିବାକୁ ପଡ଼ିବ, ନା କି ଆପଣ ଖାଲି ବାଡ଼େଇ ଦେଲେ ହେଇଯିବ। ପିଲାଙ୍କୁ ମାଡ଼ ମାରିଲେ, ଆଗରୁ 3 ଜଣ, 4 ଜଣ, 5 ଜଣ ଭାଇ ଭଉଣୀ ସବୁ ରହୁଥିଲେ, ଏବେ କାହାର ଗୋଟିଏ ଛୁଆ, କେଉଁଠି ଅତି ବେଶୀରେ 2 ଜଣ ଛୁଆ। ତ ସେମାନଙ୍କୁ ଆଗ ପିଲା ଯେମିତି ବାପା ମାଆଙ୍କଠୁ ମାଡ଼ ଖାଉଥିଲେ, ଶିକ୍ଷକମାନଙ୍କଠୁ ବି ସ୍କୁଲରେ ଆକଟ ଆଉ ମାଡ଼ ଖାଉଥିଲେ। ବର୍ତ୍ତମାନ ସ୍କୁଲରେ ଆଉ ମାଡ଼ ନାହିଁ, ଦଣ୍ଡମୁକ୍ତ ଏବେ ହେଇଯାଇଛି ଅଞ୍ଚଳ। ତ ଆପଣମାନେ ଶିକ୍ଷକମାନେ ପିଲାଙ୍କୁ ବାଡ଼ଉନାହାନ୍ତି, ବାପା ମା ମଧ୍ୟ ବାଡ଼େଇକି ପିଲାଙ୍କୁ ଆପଣ ଯଦି ଚାହିଁବେ, ତାହେଲେ ଆପଣ ତାଙ୍କୁ ନିୟନ୍ତ୍ରଣ କରିପାରିବେ ନାହିଁ। ତାଙ୍କୁ ଆପଣଙ୍କୁ ବୁଝେଇବାକୁ ପଡ଼ିବ, ସେ କ'ଣ ଚାହୁଁଛନ୍ତି ତାଙ୍କର ମାନସିକତା ବୁଝିବାକୁ ପଡ଼ିବ, ତାଙ୍କର ସାଙ୍ଗସାଥି କିଏ ତାକୁ ବି ବୁଝିବାକୁ ପଡ଼ିବ। ତାପରେ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଆପଣଙ୍କ ପିଲାଟା କ'ଣ ଚାହୁଁଛି, ତା ବୟସ କେତେ, କେଉଁ କ୍ଲାସ୍ରେ ପଢ଼ୁଛି, କ'ଣ କରୁଛି, ତାର ସ୍ଥିତିକୁ ଚାହିଁକି ଆପଣଙ୍କୁ ତାକୁ ଡିଲ୍ କରିବାକୁ ପଡ଼ିବ। ଏମିତି ନୁହଁ କି ଜୋର ଜବରଦସ୍ତି ଆପଣ କିଛି ତା ଉପରେ ଲଦି ଦେବେ କିମ୍ବା ଏଇ ଜିନିଷଟା ଖରାପ ବୋଲି କହିକି ତାଠୁ ଦୂରେଇ ଦେବେ। ତାରି ଭିତରେ ଆମକୁ ବଞ୍ଚିବାକୁ ପଡ଼ିବ। ତାରି ଭିତରେ ଆପଣ ପିଲାଙ୍କୁ ସଠିକ୍ ଢଙ୍ଗରେ ପରିଚାଳିତ କରିବାକୁ ପଡ଼ିବ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ।